ସମୟ ଗଡ଼ିଗଲା, ଆଉ ଭୋଟ ଦେଇପାରିଲେନି ଗାଁ ଲୋକ। ରାଗି ଯାଇ ନିର୍ବାଚନ ଅଧିକାରୀଙ୍କୁ ପଣବନ୍ଦୀ କରି ରଖିଛନ୍ତି ନିର୍ବାଚନ କେନ୍ଦ୍ର ଭିତରେ। ଆଉ ପୋଲିସ ବି ବାହାରେ ମୁତୟନ ହୋଇ ରହିଛି। ମତଦାନ କରିନପାରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଆଉ ବ୍ୟାଲେଟ ବକ୍ସ ସହ ନିର୍ବାଚନ ଅଧିକାରୀଙ୍କୁ ବୁଥ ଭିତରେ ବନ୍ଦୀ କରି ରଖିଲେ ସ୍ଥାନୀୟ ଲୋକେ।
ମୋ ନାଁ ହେଉଛି ଶଙ୍କର, ଗ୍ରାମ ଜଟିଏଶ୍ୱର, ପୋଷ୍ଟ ପୋଖରିଆ, ବ୍ଲକ ସାରସକଣା, ଜିଲ୍ଲା ମୟୂରଭଞ୍ଜ। ପ୍ରଥମଟା ଟିକେ ମୁଁ ଥିଲିନି। ଯାହା ହଉ ଶୁଣିଲି ଯେ ଇଏ ଭୋଟ ଦେଇପାରୁନାହାନ୍ତି, କେତେ ଲୋକ ଇଏ ହେଇଛନ୍ତି। ସେଟା ମୁଁ ବି ଦେଖିନଥିଲି। ସେଥିପାଇଁ ବିରୋଧ କଲେ ଆମର ପିଲା ଗୁଡ଼ା, କ'ଣ ପାଇଁ ଦେଇପାର, ଭୋଟର ତାଲିକାରେ ଅଛି, କିନ୍ତୁ କ'ଣ ପାଇଁ ଦେଇପାରୁନାହାନ୍ତି? ପୋଲିଂ ସାର୍ ମନା କଲେ। ସାର୍ ଆସିଲେ, ତହସିଲ ଆସିଲେ, RI ଆସିଲେ, ଇନକ୍ୱାରି କଲେ, କିନ୍ତୁ କିଛି ଗୋଟେ ପଦେ କଥା କହିଲେନି। ଆମେ କହିଲେ ଆମେ ସମାଧାନକୁ ଆସିବା, ଆମକୁ ଛାଡ଼ି ଦିଅ। ଲାଷ୍ଟରେ ଆଉ ଗୋଟେ ହେଲା ନା ଗୋଟେ ହେଇଗଲା, ଆମର ବନ୍ଦ ହେଇଗଲା।
ଏ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର 55 ନମ୍ବର ଜୋନ୍ ପୋଖରିଆ ପଞ୍ଚାୟତର ଜଟିଆଶୋଳ ବୁଥରେ। ସୂଚନା ଅନୁଯାୟୀ ସ୍ଥାନୀୟ କିଛି ଲୋକଙ୍କ ଭୋଟର ଲିଷ୍ଟରେ ନାଁ ନଥିବାରୁ ଉତ୍ତେଜନା ଦେଖାଦେଇଥିଲା, ଆଉ ପୋଲିସ ଓ ପୋଲିଂ ଅଧିକାରୀଙ୍କୁ ମତଦାନ କେନ୍ଦ୍ରରେ ବନ୍ଦ କରିଦେଇଥିଲେ ସ୍ଥାନୀୟ ଲୋକ। ତେବେ ସ୍ଥାନୀୟ ଲୋକଙ୍କୁ ତହସିଲଦାର ଏବଂ ଅନ୍ୟ ସରକାରୀ ଅଧିକାରୀ ବୁଝାସୁଝା କରିବା ପରେ ବି ସ୍ଥାନୀୟ ଲୋକମାନେ ଜିଦ୍ରୁ ଓହରି ନାହାନ୍ତି। ଆଉ ଏବେ ବି ଏଇଠାରେ ଏମିତି ପଣବନ୍ଦୀ ଅବସ୍ଥାରେ ଅଛନ୍ତି ଭୋଟ ଅଧିକାରୀ, ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟମାନେ। ଦେଖାଯାଉ ଏବେ ୟାଙ୍କୁ କିଏ ମୁକୁଳଉଛି ଏଇ ଗ୍ରାମବାସୀଙ୍କ କବଳରୁ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।